ଏଇଟା ଗୋଟେ କର୍ପୋରେଟ୍ ଲବି ଗୁଟକା ଗୋଟେ। ମାନେ ଇଣ୍ଡିଆରେ ଯଦି ଆମେ ଦେଖିବା ବା ଓଡ଼ିଶାରେ ଦେଖିବା, ଗୋଟେ ମାନେ ବର୍ଷକୁ ଗୋଟେ 500 କୋଟି କି 1000 କୋଟି କି 2000 କୋଟି ଟଙ୍କାର ବିଜନେସ୍ ଥିବ। ଏତେ ବଡ଼ ବିଜନେସ୍ ଯେତେବେଳେ ଅଛି, କର୍ପୋରେଟ୍ ଲବି ରହୁଛି, ସରକାର କର୍ପୋରେଟ୍ ଲବି ଆଗରେ ମୁଣ୍ଡ ନୁଆଉଛନ୍ତି ଆଣ୍ଡ ଗୁଟକା ବନ୍ଦ ହେଉନି। ଗୁଟକା, ମଦ ଏଗୁଡ଼ାକ ହେଉଛି ସରକାରଙ୍କ ପାଇଁ ଗୋଟେ ଗ୍ରୋଥ୍ ଇଞ୍ଜିନ୍। ସରକାର ଏଥିରେ ଆର୍ନ କରୁଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କୁ ପଇସା ଦରକାର ଶାସନ ଚଲାଇବା ପାଇଁ। ତେଣୁ ସରକାର ସବୁବେଳେ କର୍ପୋରେଟ୍ ଲବି ଆଗରେ ମୁଣ୍ଡ ନୁଆଉଛନ୍ତି ଇନକମ୍ ପାଇଁ, ସରକାରଙ୍କ ଇନକମ୍ ପାଇଁ। କିନ୍ତୁ ସରକାରଙ୍କ ଇନକମ୍ଠୁ ବେଶୀ ପ୍ରାୟୋରିଟି ହେଉଛି ଜନସାଧାରଣଙ୍କ ସ୍ୱାସ୍ଥ୍ୟ। ଦେଖନ୍ତୁ, ଗୁଟକା ଉପରେ ବ୍ୟାନ୍ ହେଲା, ଏଇଟା ଗୋଟେ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିକା ଡେଟ୍ରେ ଯୁବପିଢ଼ିଙ୍କ ଭିତରେ ଗୁଟକା ମାନେ ବହୁତ ମାନେ ଗୋଟେ ବଡ଼ ସମସ୍ୟା। ଯୁବପିଢ଼ି କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ପ୍ରାୟ ଆମ ସୋସାଇଟିରେ 60-70% ଲୋକ ଆଜିକା ଡେଟ୍ରେ ଗୁଟକା ୟୁଜ୍ କରୁଛନ୍ତି, ଯେକୌଣସି ଭେରାଇଟିର ଗୁଟକା। ତେଣୁ ଗୁଟକା ଉପରେ ବ୍ୟାନ୍ ହେବା ଦରକାର, because ଏଇଟା କୌଣସି ଗୋଟେ ନିତ୍ୟ ଆବଶ୍ୟକ ଜିନିଷ ନୁହଁ, ଜରୁରୀ ଆବଶ୍ୟକ ନୁହଁ। ଏଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ। କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଯେ ରାଜ୍ୟରେ ଗୁଟକା ବ୍ୟାନ୍ ହେବ, ବିକ୍ରି ବି ହେଇପାରିବନି କି ଲୋକ ୟୁଜ୍ ବି ଖାଇ ବି ପାରିବେନି। ବହୁତ ଭଲ ପଦକ୍ଷେପ। ବଟ୍ ଆମେ ଯଦି ପୁରୁଣା ଇତିହାସକୁ ଦେଖିବା, 2013ରେ ବି ଗୁଟକା ବନ୍ଦ ହେବା ପାଇଁ ପ୍ରପୋଜାଲ୍ ଥିଲା, ଆନାଉନ୍ସମେଣ୍ଟ ହେଇଥିଲା ଗୁଟକା ବନ୍ଦ ହେବ। ବଟ୍ ସେତେବେଳେ ସରକାର ଏଇଟା ଯେତେବେଳେ ବି ଭଲ ଯଦି ଦେଖନ୍ତୁ, ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଟା ଆଗରେ କି କର୍ପୋରେଟ୍ ଲବି ଆଗରେ ସରକାର ସବୁବେଳେ ମୁଣ୍ଡ ନୁଆଇଛନ୍ତି। ଗୋଟେ ପ୍ଲାନିଂ ଆଉ ଏକ୍ଜିକ୍ୟୁସନ୍ ଦୁଇଟା ଡିଫରେଣ୍ଟ ୱାର୍ଡ଼। ସବୁ ଜିନିଷ ପ୍ଲାନିଂ ହେଇପାରୁଛି, ଏକ୍ଜିକ୍ୟୁସନ୍ କେତେ ଦୂର ହେଇପାରୁଛି ତା ଉପରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ କର୍ପୋରେଟ୍ ଲବି ଗୁଟକା ଗୋଟେ। ମାନେ ଇଣ୍ଡିଆରେ ଯଦି ଆମେ ଦେଖିବା ବା ଓଡ଼ିଶାରେ ଦେଖିବା, ଗୋଟେ ମାନେ ବର୍ଷକୁ ଗୋଟେ 500 କୋଟି କି 1000 କୋଟି କି 2000 କୋଟି ଟଙ୍କାର ବିଜନେସ୍ ଥିବ। ଏତେ ବଡ଼ ବିଜନେସ୍ ଯେତେବେଳେ ଅଛି, କର୍ପୋରେଟ୍ ଲବି ରହୁଛି, ସରକାର କର୍ପୋରେଟ୍ ଲବି ଆଗରେ ମୁଣ୍ଡ ନୁଆଉଛନ୍ତି ଆଣ୍ଡ ଗୁଟକା ବନ୍ଦ ହେଉନି। ଯଦି କୌଣସି ବି ନିଶା ଦ୍ରବ୍ୟ, ଗୁଟକା ହେଉ, ମଦ ହେଉ, ସିଗାରେଟ୍ ହେଉ, ଯେଉଁଟା ଉପରେ କି ଟ୍ୟାକ୍ସ ବଢ଼ିଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଇଟା ପୁରା ବ୍ୟାନ୍ ହେଉଛି, ଆହୁରି welcome. କିନ୍ତୁ କେତେ ଦୂର ଏଇଟା ଏକ୍ଜିକ୍ୟୁସନ୍ ହେଉଛି ତାକୁ ଦେଖିବାର ଅଛି। ସରକାର କେତେ ନିଷ୍ଠାପର ଭାବରେ ତାକୁ ମାନେ ବନ୍ଦ କରିବାକୁ ସଫଳ ହେଉଛନ୍ତି, ସେଇଟା ଦେଖିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଲିଟିକାଲ ୱିଲିଂନେସ୍। ଯେକୌଣସି ନିଷ୍ପତ୍ତି ନେବା, ନିଷ୍ପତ୍ତି ହଜାର ହଜାର ନିଷ୍ପତ୍ତି ସରକାର ନେଉଛନ୍ତି, କିନ୍ତୁ କେତେଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ୍ ହେଇଛି, ସେଇଟା ହେଉଛି ମେନ୍ କୋଶ୍ଚିନ୍ ମାର୍କ। ଯଦି 100% ପଲିଟିକାଲ ୱିଲିଂନେସ୍ ନ ରହିବ, 100% ଇମ୍ପ୍ଲିମେଣ୍ଟେସନ୍ ନ ହେବ, ଘୋଷଣା ଘୋଷଣା ବାଟରେ ରହିଯିବ। କିନ୍ତୁ ଯଦି ସରକାର ଗୁଟକାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବନ୍ଦ କରିପାରୁଛନ୍ତି ବା ସାରା ଭାରତରେ ଯଦି ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ବା କେନ୍ଦ୍ର ସରକାର ଆଡ଼ଭାଇଜରୀ ହିସାବରେ ଯଦି ସାରା ଭାରତରେ ଗୁଟକା ବନ୍ଦ ହେଉଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁଟକା, ମଦ ଏଗୁଡ଼ାକ ହେଉଛି ସରକାରଙ୍କ ପାଇଁ ଗୋଟେ ଗ୍ରୋଥ୍ ଇଞ୍ଜିନ୍। ସରକାର ଏଥିରେ ଆର୍ନ କରୁଛନ୍ତି କୋଟି କୋଟି ଟଙ୍କା। ସରକାରଙ୍କୁ ପଇସା ଦରକାର ଶାସନ ଚଲାଇବା ପାଇଁ। ତେଣୁ ସରକାର ସବୁବେଳେ କର୍ପୋରେଟ୍ ଲବି ଆଗରେ ମୁଣ୍ଡ ନୁଆଉଛନ୍ତି ଇନକମ୍ ପାଇଁ, ସରକାରଙ୍କ ଇନକମ୍ ପାଇଁ। କିନ୍ତୁ ସରକାରଙ୍କ ଇନକମ୍ଠୁ ବେଶୀ ପ୍ରାୟୋରିଟି ହେଉଛି ଜନସାଧାରଣଙ୍କ ସ୍ୱାସ୍ଥ୍ୟ। ଗୁଟକା ହେଉ, ଲିକର ହେଉ, ସିଗାରେଟ୍ ହେଉ, ସବୁଯାକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଜିନିଷ। ଏ ଉପରେ ବ୍ୟାନ୍ ହେବା ଦରକାର, କଡ଼ା ନିଷ୍ପତ୍ତି ହେବା ଦରକାର। ସରକାର ଦୃଢ଼ ପଦକ୍ଷେପ ନେଇକରି ୟାକୁ ବ୍ୟାନ୍ କରିବା ଦରକାର। ଯଦି ବ୍ୟାନ୍ କରିପାରିବେ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗରୁ ଆମେ ଯାହା ଦେଖି ଆସିଛୁ, ଏମିତି ହଜାର ହଜାର ନିଷ୍ପତ୍ତି ସବୁ ପୂର୍ବ ସରକାର ନେଇଛନ୍ତି, ଏ ସରକାର ନେଇଛନ୍ତି, ବଟ୍ ଇମ୍ପ୍ଲିମେଣ୍ଟେସନ୍ 100% ହେଇପାରୁନି। ଇମ୍ପ୍ଲିମେଣ୍ଟ ନହେଲେ ଘୋଷଣା ଘୋଷଣା ବାଟ ରହିଗଲା। ଓଲଟା କଳାବଜାରୀ ହେଉଛି, ଓଲଟା ଅଲଗା ମାନେ ତା ଦ୍ୱାରା ବହୁତ ବାଟମାରଣା ହେଉଛି ପଇସା ପତ୍ରର। ତେଣୁ ଯଦି ସରକାର ନିଷ୍ପତ୍ତି ନେଇଛନ୍ତି ବନ୍ଦ କରିବା ପାଇଁ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେତେ ଦୂର ଇମ୍ପ୍ଲିମେଣ୍ଟେସନ୍ ହେଉଛି, କେତେ ଦୂର ସରକାର ଦୃଢ଼ ପଦକ୍ଷେପ ନେଇକି ତାକୁ ବନ୍ଦ କରୁଛନ୍ତି, ରିଅଲି ବନ୍ଦ ହେଉଛି ନା ନାହିଁ, ସେଇଟା ହିଁ ଦେଖିବାର ଅଛି।